ହଙ୍ଗାମା। ଷ୍ଟାଡିୟମ ଭିତରକୁ ପଶି ଗେଟ୍ ଭାଙ୍ଗିଦେଲେ ଫ୍ୟାନ୍ସ। ପଡ଼ିଆକୁ ଫୋପାଡ଼ିଲେ ଚେୟାର, ପାଣି ବୋତଲ। 12,000 ଟିକେଟ ପାଇଁ ତାତିଗଲେ ଦର୍ଶକ। ହଁ ଆଜ୍ଞା, ଆଜି ଷ୍ଟାର ଫୁଟବଲ ଖେଳାଳି ଲିଓନେଲ ମେସିଙ୍କୁ ଦେଖିବାକୁ ଷ୍ଟାଡିୟମରେ ଭର୍ତ୍ତି ଥିଲେ ଶହ ଶହ ଲୋକେ। ହଜାର କି 2000 ନୁହେଁ, ଏକା ସାଙ୍ଗରେ 12,000 ଟଙ୍କା ଦେଇ ଟିକେଟ କାଟିଥିଲେ। ନିଜର ସବୁ କାମ ଧନ୍ଦା ଛାଡ଼ି ମେସିଙ୍କର ଟିକେ ଝଲକ ପାଇବାକୁ ଷ୍ଟାଡିୟମ ସାରା ଘେରି ଠିଆ ହୋଇଥିଲେ ଫ୍ୟାନ୍ସ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ମେସିଙ୍କୁ ଦେଖି ନପାରି ଏବେ ଷ୍ଟାଡିୟମ ଭିତରେ ହଙ୍ଗାମା କରିଛନ୍ତି ଫ୍ୟାନ୍ସ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ରାଗ ତମତମ ହୋଇ ପଡ଼ିଆ ଭିତରକୁ ଚେୟାର ଓ ପାଣି ବୋତଲ ଫୋପାଡୁଛନ୍ତି। ଏହା ସହିତ ଷ୍ଟାଡିୟମ ଭିତରେ ଲାଗିଥିବା ତମ୍ବୁକୁ ଟାଣି ବି ଫୋପାଡ଼ି ଭାଙ୍ଗି ପକାଉଛନ୍ତି। କାରଣ ଫ୍ୟାନ୍ସ ମାନେ ମେସିଙ୍କର ଟିକେ ଝଲକ ଦେଖିବାକୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ। ଏହା ସହିତ ମୋଟା ଅଙ୍କର ଟଙ୍କା ଦେଇ ଟିକେଟ ବି କାଟିଥିଲେ। ହେଲେ 10 ମିନିଟ୍ ପାଇଁ ପଡ଼ିଆକୁ ଆସିଥିବା ମେସିଙ୍କୁ ଘେରି ଯାଇଥିଲେ ନେତା ଓ ମନ୍ତ୍ରୀ, ଯାହାଫଳରେ ମେସିଙ୍କ ଚେହେରାକୁ ଠିକ୍ସେ ଦେଖି ପାରିନଥିଲେ ଫ୍ୟାନ୍ସ। ଯାହା ପୂର୍ବରୁ ଆୟୋଜକ ବି କହିଥିଲେ, ବଲିଉଡ ଷ୍ଟାର ଶାହରୁଖ ଖାନ ଆସିବା ସହ ମମତା ବାନାର୍ଜୀ ମଧ୍ୟ ତାଙ୍କ ସହ ଯୋଗ ଦେବେ। ହେଲେ ପଡ଼ିଆ ଭିତରକୁ ଆସି ନଥିଲେ ଶାହରୁଖ ଓ ମମତା, ଯାହାପରେ ଆହୁରି ରାଗି ଯାଇଥିଲେ ଫ୍ୟାନ୍ସ। ମେସିଙ୍କର ଝଲକ ପାଇବାକୁ ବହୁ ଦୂର ଦୂରାନ୍ତରରୁ ଆସିଥିବା ବେଳେ ଆୟୋଜକମାନେ ତାଙ୍କୁ ଧୋକା ଦେଇଥିଲେ। ମୋଟା ଅଙ୍କର ଟଙ୍କା ନେଇ ଚୂନ ଲଗାଇ ଦେଇଥିବାର ଅଭିଯୋଗ ଆଣି ହୋହଲ୍ଲା କରିବା ସହିତ ପଡ଼ିଆ ଭିତରେ ହଙ୍ଗାମା କରିଛନ୍ତି ଫ୍ୟାନ୍ସ। ତେବେ ଆପଣମାନେ ବି ଏହି ଭିଡିଓରେ ଦେଖିପାରୁଥିବେ, ପୋଲିସର ଲାଠି ଚାର୍ଜ ସତ୍ତ୍ୱେ ଫ୍ୟାନ୍ ମାନେ କିଛି କଥା ମାନୁନାହାନ୍ତି। ରାଗ ତମତମ ହୋଇ ପଡ଼ିଆ ଭିତରକୁ ଚେୟାର ଫୋପାଡୁଛନ୍ତି। ଆଉ ପ୍ରବଳ ଗଣ୍ଡଗୋଳ ପରିସ୍ଥିତି ବି ଦେଖିବାକୁ ମିଳିଛି, ଯାହାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ମଧ୍ୟ ଲାଠି ଚାର୍ଜ କରିଛି। ସେପଟେ ମେସିଙ୍କୁ ନ ଦେଖି ତାତି ଯାଇଛନ୍ତି ଫ୍ୟାନ୍ସ। ସେଲିବ୍ରେସନ ପାଇଁ ବନ୍ଧା ଯାଇଥିବା ଟେଣ୍ଟକୁ ଉପାଡ଼ି ଫିଙ୍ଗି ଦେଉଛନ୍ତି। 12,000 ଟଙ୍କାର ଟିକେଟ ଓ ଘଣ୍ଟା ଘଣ୍ଟାର ଅପେକ୍ଷା ପରେ ଏବେ ହଙ୍ଗାମା କରିଛନ୍ତି ଫ୍ୟାନ୍ସ। ଏତେ ଟଙ୍କା ଦେବା ପରେ ବି ନିଜର ପ୍ରିୟ ତାରକାଙ୍କୁ ଠିକ୍ସେ ଦେଖି ପାରିନଥିଲେ ଫ୍ୟାନ୍ସ, ଯାହାପରେ ସଲ୍ଟଲେକ୍ ଷ୍ଟାଡିୟମରେ ମେସିଙ୍କୁ ଦେଖି ନପାରି ଫ୍ୟାନ୍ସ ଭଙ୍ଗା ରୁଜା ଆରମ୍ଭ କରିଛନ୍ତି। ପଡ଼ିଆ ଭିତରକୁ ଫ୍ୟାନ୍ସ ମାନେ ଧସେଇ ପଶିଛନ୍ତି। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ବି ଲାଠି ଚାର୍ଜ କରାଯାଉଛି। ତେବେ ମେସି 10 ମିନିଟ୍ ପାଇଁ ପଡ଼ିଆକୁ ଆସିଥିବା ବେଳେ ତାଙ୍କୁ ଅନ୍ୟ ଲୋକେମାନେ ଘେରି ଯାଇଥିଲେ, ଯାହାପରେ ଫ୍ୟାନ୍ସ ମାନେ ମେସିଙ୍କୁ ଦେଖି ନପାରି ଏଭଳି ହଙ୍ଗାମା କରିଛନ୍ତି। ସୂଚନା ଅନୁସାରେ ଭାରତରେ ପହଞ୍ଚିଛନ୍ତି ଆର୍ଜେଣ୍ଟିନାର ଫୁଟବଲ ଲେଜେଣ୍ଡ ଲିଓନେଲ ମେସି। 3 ଦିନ ଗ୍ରେଟ୍ ଇଣ୍ଡିଆ ଟୁର୍ରେ ଆସି ମେସିଙ୍କ ପାଇଁ କୋଲକାତାରେ 70 ଫୁଟ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି, ଯାହାକୁ ଭର୍ଚୁଆଲରେ ଉନ୍ମୋଚିତ କରିଛନ୍ତି ନିଜେ ମେସି। ତେବେ ମେସିଙ୍କୁ ଦେଖିବା ପାଇଁ ଫ୍ୟାନ୍ସ ମାନେ ହଜାର ହଜାର ଟଙ୍କା ଲଗାଇ ଷ୍ଟାଡିୟମରେ ଭର୍ତ୍ତି ହୋଇଥିଲେ। ଆଉ ଏବେ ମେସିଙ୍କୁ ଦେଖି ନପାରି ତାତିଛନ୍ତି ଫ୍ୟାନ୍ସ। Bureau report, Odisha Bhaskar.